ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତି ଆପଣ ଯେମିତି ଦେଖିଥିଲେ ରଥଯାତ୍ରା ବ୍ଲଗ୍, ସେମିତି ଆପଣ ଦେଖିବେ ବାହୁଡ଼ା। ଆଉ ଚାଲନ୍ତୁ, ଏବେ ଆମେ ସମସ୍ତେ ଏତିକି ଯାଉଛୁ ଦେଖିବା ପାଇଁ ରଥଯାତ୍ରା। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ସେଦିନ ଭଳିଆ ଯେମିତି ରଥଯାତ୍ରା, ଆଜି ସେମିତି ବାହୁଡ଼ା। ଚାଲନ୍ତୁ ଦେଖେଇବି। ଆଜି ତ ଯେହେତୁ ଆଜି ଗୋଟେ ରାତ୍ର ଖାଲି ବାହୁଡ଼ା ଗୋଟେ ଅଛି, ଆଉ ତାପରେ ତ ଆଉ କିଛି ନାହିଁ। ଯାହା ରିଚୁଆଲ୍ ଅଛି, ମୁଁ ପୁରୀ ଯିବାର ଅଛି, ଦେଖିବା କ'ଣ ହେଉଛି। ଆଜି କିନ୍ତୁ ବାହୁଡ଼ା ଲାଷ୍ଟ ହବ ରଥଯାତ୍ରାର ପାର୍ଟ 2 ବ୍ଲଗ୍ ଭଳିଆ ସେଇ ଟାଇପ୍ର। ହଉ ଚାଲନ୍ତୁ, ଆଉ ଏତିକି ଆମେ ଯାଉଛୁ। ଆଉ
12,000। 12,000 ପୂର୍ବ।
ଯାଉଛୁ ଆଉ।
ପୁଣି ଶୋଧିଛୁ କଣ କହିଲୁ? ପୁଣି
କହ କହ,
କଣ?
କହୁନୁ,
କାଣେଇ ଯା, କାଣେଇ ଯା।
ଆରେ କହ।
ଆରେ ମୁନୁ, ନାଁଟା କହୁନୁ। ଗଲେଇ ନାଁଟା କଣ କହୁଛି ଗଲେଇ ଦେଖିଲୁ। ସିଏ ବ୍ଲଗ କରୁଛୁ ରାମଚନ୍ଦ୍ର।
କିଛି କହ। ତୁ କଣ ସବୁବେଳେ ନାଖିକି ରହିବୁ ନା?
ଆଉ କଣ?
ସମସ୍ତେ ଆସୁଛନ୍ତି।
ତୋର ଭାଇରାଲ ହବାର ଏତେ ଇଚ୍ଛା, ଲିପି ଭାଇରାଲ କରୁଛି, ଆସୁନୁ।
ସେଇଆ।
ଖାଲି କହିଦଉଛି ଶିକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ନା କହୁନୁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛି, ମାନିବାକୁ ପଡ଼ିବ।
ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଲା, ରିଲ୍ କଲା ଇଜ୍ଜତ।
ଧର୍ମେନ୍ଦ୍ର ପ୍ରଧାନ କହୁନୁ, ଜାଣିଛି ସେ ବା ଠିକ ଆମେ ତ ଗେଲେ।
ବାଳ ବଦନ ନା ବାଳ ବଦନ।
ଚିଡ଼ା ଚିଡ଼ି ହବନି କେମିତି ହବ ଭାଇ ଭଉଣୀଙ୍କ ଭିତରେ?
ଭାଇ ଭଉଣୀ ଭାଇ।
ସରି, ଭଉଣୀଙ୍କ ଭିତରେ। ଆରେ ସେରେ ମୁଁ
ବାଳ ମନ୍ତ୍ରୀ, ଗୋଟେ ଥାର୍ଡ ମନ୍ତ୍ରୀ, ସବୁ ମନ୍ତ୍ରୀ ସେ ବେକାରିଆ ମନ୍ତ୍ରୀ। ଏମିତିଆ ମନ୍ତ୍ରୀ କିଏ ବସିଲା କେଜାଣି?
ଏ ତୁ ଶଳା ଚିଲ୍ଲାନା, ଆମର ଉଡ଼ିକି ଲୋକ ପଳେଇ। ତୁ ମୋବାଇଲଟା ଦେଇଦେ ଆକୁ ରଖିବା ପାଇଁ। ସମ୍ପ୍ରଇ।
ଚପଲ ପିନ୍ଧିକି ପଳେଇ
ହଉ ଚାଲନ୍ତୁ, ଆପଣଙ୍କୁ ଯାଇକି ଆମର
ତା ପାଦ ନାହିଁ। ଆଲେ ମୋବାଇଲ ମତେ ଦେଲେ ମୁଁ କଣ ପୁରେଇବି?
ରଥ ପାଖରେ ଆପଣଙ୍କ ସହିତ ଦେଖାଉଛୁ।
ସେ କଣ କରିବି?
ଏ ରଥ ପାଖରେ ତମେ ଚପଲ ପିନ୍ଧିକି ପଳେଇଛ।
କିରଣ କିରଣ ଭାଇ ଆମର ପୁରା ଏଇଠି ଚାଇଁ ଚାଇଁ ମାରିଲେଣି।
ଆରେ ଚାଲ।
ତୁ କାଇଁ ଏଠି?
ଏ ତୁ ଆମର ତ କିଛି, ତୁ ଆଗେ ଚାଲୁନୁ। ବାଇକ୍ ନା।
ହିରୋ, ଆରେ ଇଏ ବାଡ଼େଇ ଦେଇଥାନ୍ତା ଏଇନା। ଅଧିକ ଖୁସି ହେଇଗଲା, ସେଇ ହେଇଯାଉଛି। ଆଉ ଚାଲ ଆଉ। କ'ଣ କହିବେ? କେତେ ମା କି ଛିଣ୍ଡି ଗଲାରେ ବାଳ।
ୱାଓ, ଭଲ ହେଇଛି। ଜଗା ବି ତୁ ଖାଲି ପାଦରେ ହେଇଯିବୁ। ତୁ ଚପଲ ପିନ୍ଧି ଷ୍ଟାଇଲ ମାରୁଛୁ ନା।
ଏ ଲାଷ୍ଟକୁ ଚପଲଟାକୁ ଛିଣ୍ଡେଇ ଦେଲେ।
ଲିପି, ଚପଲ ଛିଡିଗଲା।
ଆଉ ବ୍ୟସ୍ତ ହୁଅନି,
ପିନ୍ଧି କହିଥିଲୁ। ହଁ, ଜଗନ୍ନାଥ।
ଲାଷ୍ଟକୁ ଯାଇ ଫେବିକୁଇକ୍ ମାରିବି। ଆଉ ରାମ ମନ୍ଦିର ସିଚୁଏସନ୍ ହେଇଗଲା, ଆଉ ଭିକ ମାଗିବା।
ଲାଇକ୍ କରିଦିଅ।
ହଁ, ଖାଲି ତ ଲାଇକ୍ କରିଦେ, ଆଉ କ'ଣଟା କରିବେ? ଆମ ଚପଲ ମୂଳରୁ ଛିଣ୍ଡିଗଲା।
ଦୌଡ଼ି ସେ ଦୌଡ଼ିଛି, ସେ ଦୌଡ଼ିଛି।
ଲିପି, ଏଠି ଫୋପାଡ଼ ଅଳିଆ କଥା, ଚାଲ ଏଠି ଫୋପାଡ଼ି ଚାଲ।
ନା, ମୁଁ ନୂଆ କିଣିବି ଏଇଟା। ହଁ, ମୁଁ ଝାଡ଼ା ଚପଲ ତ ନହେଲେ କରିବି।
वाह वाह, बहुत अच्छा हुआ है इसके साथ।
ସାଉଣ୍ଡରୁ ତ ଜାଣିପାରୁଥିବେ ଯେମିତିକି ଆମର ଷ୍ଟାର୍ଟ ହେଇଗଲାଣି ସବୁ କିଛି। ତଥାପି ଯାଉଛୁ ଆମେ ଏବେ।
ହାଲି ହାଲି ଟିକେ ଖରା ପାଗ ଦେଇଛି ନା। ଖରା ପାଗ ଦେଇଛି।
ଆଜି ଯାଉ ଖରା ଦେଇଛି, ଆରଥର ତ ଜାଣିଥିଲେ ଭଳିଆ ମୋର ପୁରା ଉନ୍ଦୁ ମୁନ୍ଦୁ ସୁନ୍ଦୁ।
ଖାଇ ଖାଇ
ଠାକୁର ବାହାରି ନାହାନ୍ତି, ଯାହା ହଉ। ଚାଲନ୍ତୁ ଆଉ।
ଠାକୁର ଆସୁଛନ୍ତି ବୋଧେ।
ଏ ଗୋଟେ ପିନ୍ଧିକି ଆସିଛି ଫ୍ରକ୍, ତା ଫ୍ରକ୍ ଚଢିଯିବ, ଛିଡି ଯିବ।
ଦେଖନ୍ତୁ ଏଇଠି ସାଉଣ୍ଡ ତ, ସାଉଣ୍ଡରେ ତ ସମସ୍ତେ ଜାଣିପାରୁଥିବେ, ଆଉ କହିବି କଣ।
ନା ଲିପି, ଇଏ ଯୋଉ ଫ୍ରକ୍ ପିନ୍ଧିନି, ୟା ପରେ ଯଦି ଲୋକ ଚଢିଯିବେ ପୁରା ଭିଡି ହେଇଯିବନି? ଦେଖିଲୁ, ଭିଡି ହେଇଯିବନି ଲୋକ ଯୋଉ ଚଢି ପାଦ ପକେଇଦେବେ।
ହେ ଲେହେଙ୍ଗା ପିନ୍ଧିକି ଆସିଲୁନୁ ଭାଇ, ଛିଣ୍ଡିଗଲା ରେ ୟାର। ଏ କୁଆଡ଼େ ଗଲେ? କି କଥା ହଉଛନ୍ତି? ରଥ ଆମର ଏଠି ଥୁଆ ହେଇଛି। ଜାଣିଥିବେ, ଯେମିତିକି ଜାଣିଥିବେ, ଏଇଠି ଆମ ଗୋପୀନାଥ ମନ୍ଦିର ଏଇଠି ପଳେଇ ଆସୁଛନ୍ତି। ଆରେ ୟାର,
ଠାକୁର ଗଲେ ଚାରିଟା 5ଟା ଅଛି।
କୋଉଦିନ ଯିବୁ? କାଲି ତୁ ଗଲେ ଯାଉଛି।
ଯାଇକି ଆଇଲି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଉ କିଛି ସମୟ ମଧ୍ୟରେ ଆମର ଛେରା ପହଁରା କାର୍ଯ୍ୟକ୍ରମ ରହିଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରାକୁ ସଫଳ କରିବା। ସମସ୍ତଙ୍କୁ ଅନୁରୋଧ, ରଥ କେମିତି ଟାଣିବା, ସମସ୍ତଙ୍କର ସହଯୋଗ ରହି ରଥଟଣା ଆରମ୍ଭ ହେବ। ଆଉ କିଛି ସମୟ ମଧ୍ୟରେ ଛେରା ପହଁରା ହେଲେ ଗୁଣ୍ଡିଚା ମନ୍ଦିର ପହଣ୍ଡି ହୋଇ ମହାପ୍ରଭୁ 9 ଦିନ ଧରି ଯାତ୍ରା କରିଥିଲେ ମାଉସୀ ଘରେ। ଆଜି ପଳେଇ ଯିବେ ତାଙ୍କ ଶ୍ରୀକ୍ଷେତ୍ର ଗୁଣ୍ଡିଚା ଘରୁ ବଡ଼ ଦାଣ୍ଡରେ ଯାତ୍ରା କରି ପୁଣି ଫେରିଯିବେ ବଡ଼ ଦେଉଳକୁ। ଆମର ମୁଖ୍ୟ ପଣ୍ଡିତ ଅଛନ୍ତି, ଆମ ଘରରେ ପହଣ୍ଡି କରିଛନ୍ତି ଆମର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଚିକୁ ଭାଇନା, ବହୁତ ସୁନ୍ଦର ଭାବରେ ପହଣ୍ଡି କରିଛନ୍ତି। ସେବାୟତ ମାନେ ଲାଗିଛନ୍ତି ସେବାରେ। ଏଇଠି ରହିବ, ମୋ ରଥକୁ କଣ ତମେ ଟାଣିବ ନାହିଁ? କୁହରେ ଗଲ ଭକତ ଗଣ, ଆରେ ଆସ, ଆରେ ଆସ ଭକତ ଗଣ, ମୋ ରଥକୁ ଟିକିଏ ଟାଣ। ଆରେ ଯେତେ ପାପ କରିଛ ବର୍ଷକ ଯାକ ସବୁ ପୁଣ୍ୟ ହେଇଯିବ ରେ, ସବୁ ପୁଣ୍ୟ ହେଇଯିବ, ମୋ ରଥକୁ ଥରେ ଟାଣ। ହେ ମହାପ୍ରଭୁ, ହେ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ସମସ୍ତଙ୍କୁ ଆରୋଗ୍ୟ କରିଥାଅ। ଆଉ ଛେରା ପହରା ପ୍ରସ୍ତୁତି ହେବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଏଇ କାଳିଆ ସାଆନ୍ତ।
ଏବେ ସମସ୍ତେ ଠିଆ ହେଇଛନ୍ତି, ଆଉ ଟିକେ ପରେ ଗଜପତିକୁ ଆଣିବାକୁ ଯାଇଛନ୍ତି। ଆଉ ଟିକେ ପରେ ଷ୍ଟାର୍ଟ ହେବ। ଗଜପତି ଓଳା ଓଳି କରିସାରିକି ଠାକୁରଙ୍କୁ ପୁରା ଉଠେଇକି ନେବେ। ଆଉ ସବୁ ଏଇଠି ସବୁ ଆମେ ସବୁ ଠିଆ ହେଇଛୁ, କାହିଁକିନା ରଥ ଯେହେତୁ ଭିଡ଼ିବୁ, ଅପେକ୍ଷା ତ କରିବାକୁ ପଡ଼ିବ ନା, ଅପେକ୍ଷା କରୁଛୁ। ଆଉ ଯେ ଆମେ ତ ଏତିକି ଆଇଛୁ, ତ ଗୁଡ଼ାଏ ଲୋକ ଏଠି ଅଛନ୍ତି। ଚାଲନ୍ତୁ, ଆସିଲେ ଆପଣଙ୍କୁ ଦେଖାହେଉଛି। ଆଉ ରଥଯାତ୍ରା ପାଇଁ କ'ଣ କହିବ?
କିଛି କୁହ।
ଆରେ କୁହ, ଆରେ କିଛି ତ କୁହ ଗୋଟେ।
କୁହନ୍ତୁ, କୁହ ଟିକେ ଟିକେ ତ କ'ଣ କୁହନ୍ତୁ।
ଆରେ କୁହ, ଆମେ ତମକୁ ପ୍ରମୋଟ କରିବୁ, ତମକୁ ଆସି ଲୋକ ବିକ୍ରି ନେଇକି ଯିବେ।
କିଛି କହିବନି? ଜୟ ଜଗନ୍ନାଥ ବି କହିବନି? ହଁ, କହୁନ।
କୁହ ନା, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯୋଉ ଭାଇ ଯୋଉ।
ନହେଲେ ଏ ଗହଳି କେମିତି ହେଲା? ସେ ଭାବର ଠାକୁର, ଜଗତର ନାଥ ଜଗନ୍ନାଥ।
ତତେ କହିବ ଆଗରେ ଠିଆ।
ସେ ଏମିତି ଦିଅ ଆମର, ବିନା ଡକରାରେ କେହି ଆସନ୍ତି ନାହିଁ, ବିନା ଭାବରେ ତାକୁ କେହି ଦେଖନ୍ତି ନାହିଁ।
କି ଭିଡ଼ ୟାର, ଭିଡ଼ ଗାଣ୍ଡି ବଡ।
ପବିତ୍ର ଆଖି, ପବିତ୍ର ନୟନ, ଜଗତର ନାଥ ଜଗନ୍ନାଥ। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ତାଙ୍କର। ସେଥିପାଇଁ ମୋର ଭୋଗ 56 ଭୋଗ, 56 ଭୋଗ ସହିତ 60 ପଉଟି ସବୁ ପ୍ରକାରର ବ୍ୟଞ୍ଜନ ମହାଲକ୍ଷ୍ମୀ ସବୁ କରିଦେଇଛନ୍ତି। କାରଣ ଇଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଆଉ ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ଆସ୍ତେ ଆସ୍ତେ ନବ, ଟିକେ ଜୋରରେ ଟିକେ ହରିବୋଲ ପକେଇବା ଭଉଣୀମାନଙ୍କ ପାଇଁ। ଏ ଭାଇମାନଙ୍କ ପାଇଁ ଗୋଟେ ହରିବୋଲ ହଉ, ଏ ସେବାୟତମାନଙ୍କ ପାଇଁ ଗୋଟେ ହରିବୋଲ ହଉ, ଭାଇମାନଙ୍କ ପାଇଁ ଗୋଟେ ହରିବୋଲ ହଉ। ବୋଲ ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା, କି ସୁନ୍ଦର, କି ସୁନ୍ଦର ଲୀଳା ଚାଲିଛି ବଡ଼ଦାଣ୍ଡରୁ। ନୟନ ପଥଗାମୀ ଭବ ତୁମେ। ଆହା ଆହା, ଆରେ ଏତେ କି ଗଲେ କିରେ? ଆହା, ଭାବ ବିହ୍ୱଳ ହୋଇ ଘଣ୍ଟ ବଜାଉଛନ୍ତି ଘଣ୍ଟୁଆ ମାନେ, ଘଣ୍ଟ ବଜାଉଛନ୍ତି, ଆଉ ଦେଖୁନାହାନ୍ତି। ଏ ଭାବରେ ଭାବ ବିହ୍ୱଳ ଠାକୁରଙ୍କ ପାଖରେ ଭାବ ଲଗେଇଛ, ଏତେ ସୁନ୍ଦର ଭାବରେ ନୃତ୍ୟ କରି ଏ ଘଣ୍ଟ ବଜାଉଛ। ମୁଁ ସବୁ ଶୁଣୁଛି, ସବୁ ଦେଖୁଛି ରେ। କିଏ କଣ କରୁଛି, କିଏ ଲୁଚିଛି, କିଏ ମୋ ଦଉଡ଼ି ଧରୁଛି, ମୁଁ ସବୁ ଦେଖୁଛି। ମୋ ରଥକୁ ଟିକେ ଛୁଆଁ, ଟିକେ ଛୁଆଁରେ। ଭାଇ ଭଉଣୀକୁ ନେଇକି ଯାଉଛନ୍ତି ଯେ ପାଖରେ ଥାଆନ୍ତି, କାରଣ ଆଜି ହେଉଛି ତାଙ୍କର ପବିତ୍ର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ନିଜେ ଆଜି ମାଉସୀ ଘରୁ ପୋଡ଼ପିଠା ଖାଇ ପୁଣି ଫେରିଛନ୍ତି ବଡ଼ ଦେଉଳକୁ। ଏ ବଡ଼ ଦେଉଳରେ ମା ସାଆନ୍ତାଣୀ ରାଗିକି ବସିଛନ୍ତି। ଆରେ କୁଆଡ଼େ ଗଲ ହୋ, କୁଆଡ଼େ ଗଲ? ଭାଇ ଭଉଣୀକୁ ସାଙ୍ଗରେ ଧରି ରଥ। ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର ଇଏ ହେଉଛି ଘର। ଆଜି ପବିତ୍ର ବାହୁଡ଼ା ଏ ଯାତ୍ରା ଉପଲକ୍ଷେ ବୋଲ ଆନନ୍ଦ ଭଗବାନ କି। ଆଉ ଥରେ ହରିବୋଲ ଟିକେ ହଉ। ଏ ଭଗତ ଗୋସାଇଙ୍କର ଜୟ ହଉ। ଟିକେ ଘଣ୍ଟୁଆ ମାନେ ଗୃହର ସାମଗ୍ରୀ ଅଛି, ମହାପ୍ରଭୁ ତାଙ୍କ ଗୃହ ପାଖରେ ଅଛନ୍ତି। ବଡ଼ଦାଣ୍ଡକୁ ରଥ ଧୀରେ ଧୀରେ ଝୁଲେଇ ଝୁଲେଇ ଯିବ। ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଦେଶର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର। ଆହୁରି ଏକବାର, ଆହୁରି ଏକବାର, ଆହୁରି ଏକବାର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଲାଭ କରିବେ। ଆସନ୍ତୁ।
ଫାଇନାଲି ସରିଗଲା, ଏବେ ଆମେ ଯାଉଛୁ। କ'ଣ କରିବା ଭାଇ?
କହୁନୁ ସେତିକି।
ପୁରା ଠେଲା ପେଲା, ହେଭି ରେଟ୍ରେ ଠେଲା ପେଲା ଏଇଠି ଭାଇ, ମୋ ମୁଣ୍ଡ ପୁରା ଗରମ। ଆରେ ୟାର, କ'ଣ କରିପାରିବା ଆଉ? ଏ ଭାଇ, ତୁ ପିନ୍ଧିକି ଆସିଥିଲୁ ବା। ସରିଗଲା। ଆମକୁ କହିଦେଲା ଗୋଟେ ପିଲାଟା, ମୋଟାଟା, ମୋଟିଟା ଦେଖୁନ, ନିଜେ ମୋଟା ହେଇକି ଆଗରେ ପଳଉଛି, କହୁଛି ମୁଁ ଚାଲି ପାରୁନାହିଁ। ଭାଇ, ଆମେ ପତଳା ଲୋକ ହେଇକି ଆମ ଗୋଡ଼ ହାତ ପିନ୍ଧୁଛେ, ଆମେ ଚାଲି ପାରୁନୁ।
ନା, ଚପଲ ଛିଡ଼ିଗଲା, ମତେ ଦେଇଛନ୍ତି ପିନ୍ଧିବାକୁ।
ସାଲା ମୋଟି ମୋଟେ ଆନିଆ ମୋଟି
ସେ ଗପି ଗପି ଯାଉଛନ୍ତି।
ସିରିୟସ୍ କେସ୍ ହେଇଯାଇଛି ତା ବିଷୟରେ। କାଲି ପୁରୀ ଗଲେ କେମିତି ସମ୍ଭାଳିବ କେଜାଣି? ଆନିଆ, କାଲି ପୁରୀ ଗଲେ କେମିତି କ'ଣ ସମ୍ଭାଳିବୁ?
ପିଲା କାଖେଇ ଦବୁ ହେଲେ ତୋତେ ଧର୍ମ ହବ।
ଏଇ, ଆମେ ଚେପା ହେଇଯିବୁ,
ଆ ଶଳା ବାଳ
କାଖା ମତେ କିଏ
ଆମେ ଚେପା ହେଇଯାଇଥିବୁ।
ବାଳ ଶଳା, ମୋ ଉପରେ ତିନି ଚାରିଟା ସ୍ତ୍ରୀ ଲୋକ ଚଢିଗଲେ ଏକାଥରେ।
ମୋ ବାଳ ତ ପଛପଟେ ତ ମାଗିନା ଥାନ୍ତା, ଗୋଟେ ଗହୁଣିଆ ମାରିଥାନ୍ତି ସତ କଥା ସିରିୟସଲି।
ଆଉ ପୁଣି ଆଗରେ ଗୋଟେ ଛୋଟ ଛୁଆଟେ ହେଇଥିଲା।
ତୁ ହିଁ ସମସ୍ତେ ଜାଗା ଦଉଥିଲୁ ଗଲେଇ ନିଜର।
ଆଉ ରଥ ସମସ୍ତେ ଟାଣିବେ, ଆଉ କଣ ମୁଁ ଏକା ଟାଣିବି?
ଆରେ ଟିକେ ତ ନିଜ ପାଇଁ ତ ରଖ।
ଆଉ ଠାକୁରଙ୍କ କଥା କ'ଣ ନିଜ କଥା ଅଛି।
ହ୍ୟାଲୋ, ହଁ, ସେଥିପାଇଁ ମତେ ଢିଲା ଦିଦି, ମତେ ପେଲି ପେଲି ଆଗକୁ ଯାଉ।
ଗାଇସ୍,
ଆମେ ଏବେ ଯାଉଛୁ ଭାଇ, କହିହବନି କେତେ ଗହଳି।
ଗାଇସ୍, ଘରକୁ ଯାଇ
ଯାହା ଭିଡ଼ିଓରେ ଦେଖିଥିବେ, ଯାହା ଟିକେ ଟିକେ ଜାଣିଥିବେ, ନହେଲେ ତଥାପି ଭିଡ଼ିଓ ମୋର ବନ୍ଦ ହେଇଗଲା। ସିଏ ହଜାର ଥର ଜାଣୁଛନ୍ତି ମୁଁ ଆସିଛି ଗୋଟେ ଟାଣିବା ପାଇଁ, ହଜାର ଥର କଲ୍ କରୁଛନ୍ତି, ବିରକ୍ତ ଲାଗିବନି ଭାଇରେ? କହିହବନି ଭାଇ, କି କାମ ଭାଇ। ଭାଇରେ, ମୋ ଆଖି ପାଖି ଭାଇ କହିହବନି, ମତେ ଚଢ଼ିଗଲେ ମୋ ଉପରେ ପାଞ୍ଚ ଛଅଟା ଲୋକ। ତୁ କ'ଣ କହିବୁ?
ଯୋଉ କଣ ମନେ ମନେ ଟିକେ ବୁଲେଇ ଦିଅ। ହଁ, ଲାଇକ୍, ସେୟାର, କମେଣ୍ଟ କରିଦେବେ।
ହଁ, ଖାଲି ତ ସେଇଠୁ ସେଇ ଡାଇଲଗଟା ପାଇଛି।
ଆଉ
ଆଉ ରହ, ଚଢ଼ନା ମୋ ଉପରେ। ହଉ, ଆଉ ଚାଲ।
ନିଜ ଚପଲ ଛିଡି ଯାଇଛି, ମତେ ଗୋଟେ କହୁଛନ୍ତି ଚପଲ ପିନ୍ଧି, ମୁଁ ଚପଲ ଘୋଷାଡ଼ି
ଦେଖେଇଲୁ।
ମାନେ ଚପଲ ଘୋଷାଡ଼ି ଘୋଷାଡ଼ି ନେଲି।
ଆଉ ତୁ ଘରକୁ ଯିବୁ ନା?
ଆଉ ନା, ମୁଁ ଚପଲ ଏଇଠି ପିନ୍ଧିବି।
ହଉ ହଉ, ଚପଲଟା ନେଇକି ଆଇଛୁ, ଥୋଇକି ତାହେଲେ ହବ କେମିତି?
ଆଉ
ହବ କେମିତି ଯେ? ପହଞ୍ଚିଗଲୁ ଆମେ ଆମ ଗଳିରେ, ପହଞ୍ଚିଗଲୁ ବାବା। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ମୋ ଗୋଡ଼ ହାତ ଦରଜ ହୁଅନ୍ତୁ, ଏଡ଼େ ଜୋରେ ହେଇଛି କହି ହଉନି। ଚାଲନ୍ତୁ ଚାଲନ୍ତୁ।
ତ ଗାଈ ସେଠି ସବୁ ଅଳିଆ ହେଇକି ପଡିଛି।
ମୋ ମୁହଁରୁ ଜାଣିପାରୁଥିବେ ମୁଁ କେମିତି ହେଇଛି। କାଲି ଭାଇ ମୋ ଗୋଡ଼ ଉପରେ ଚେୟାର ମୁଁ ନିଜେ ଚଢ଼େଇଦେଲି, ଆଜି ଲୋକମାନେ ମୋ ଉପରେ ଚଢ଼ିଗଲେ ଭାଇ।
ଲୋକମାନେ ଚଢିକି ଧ୍ୱଂସ କରିଦେଲେ।
ଲୋକମାନଙ୍କୁ ଜାଗା ଦେଲି, ଜାଗା ଦେଲି ବୋଲେ ଶୁଣିଲି ଏଇନା, ଜାଗା ଦେଲି ବୋଲେ ମୋ ଉପରେ ସବୁ ଚଢ଼ିଗଲେ, ମାନିବାକୁ ପଡ଼ିବ।
ଠିକ କଥା ଏଇଟା।
ଠିକ କଥା।
ତମେ ଜଗା କାହିଁ ଦଉଥିଲ? ତମକୁ କିଏ କହିଥିଲା ନା ନିମନ୍ତ୍ରଣ ପତ୍ର ଦେଇଥିଲେ ତମ ଜାଗା ଦବ?
ସମସ୍ତେ ଟାଣିବେ ନା, ଆଉ କ'ଣ ଆମେ ଏକା ଟାଣିବୁ? ଜୟ ଜଗନ୍ନାଥ।
ଗାଇସ୍, ଆମ ଘରକୁ ଗାଇସ୍, ଆମ ଘରେ ପହଞ୍ଚି ଯାଇସ୍, ଆମ ଘରେ ପହଞ୍ଚି ଯାଇସ୍।
ଚାଲନ୍ତୁ ଗାଇସ୍, ଆମେ घर जाइए। थोड़ा सा और बाट है, और बाट है, और बाट है। यहाँ पर मेरा आई खड़ा है। फिर हम जाते हैं घर के अंदर।
ତାପରେ ତ ଜାଣିଥିବେ କ'ଣ ହବ।
ତାପରେ ନାଚ ହବ, ଚପଲ ଫୋପାଡ଼ି ଦେବି।
ହବ। ତ ଘରକୁ ପଳେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ବ୍ଲଗ୍ରେ କହିବେ, ସରି, କମେଣ୍ଟରେ କହିବେ। ତ ସରିଲା, ଜୟ ଜଗନ୍ନାଥ।